ହାଏ ଫ୍ରେଣ୍ଡ, ଛାତକୁ ଆସିଥିଲି ଲୁଗା ଶୁଖେଇବାକୁ, କିନ୍ତୁ ଦେଖିବାକୁ ପାଇଲି ଆମର ସଜନା ଶାଗ ଭଲ ହେଇଛି। ଦେଖିବେ, ଦେଖୁଛୁ। ଦେଖ, ଏଇଟା ହେଲା ଆମ ସଜନା ଗଛ, ଫୁଲ ହେଇଗଲାଣି, ଛୁଇଁ ହେବ। ମୁଁ ତାକୁ ତୋଳିବି ବୋଲି ଦେଖ ଗୋଟେ ଲାଠିଟେ ନେଇକି ଆସିଛି, ଆଙ୍କୁଡ଼ାଟେ। ସେ ହାତ ପାଇଲାନି ବୋଲି ମୁଁ ଛାତ ଉପରେ ଖୋଜିକି ଏଇ ଗୋଟେ ତାରଟେ ପାଇଲି, ୟାକୁ ବାନ୍ଧି ପକେଇଲି। ବାନ୍ଧିକି ସେ ଯେଉଁ ଉପରେ ଯେତିକି ହେଇଥିଲା ସେତିକି ତୋଳି ଆଣିଲି। ଦେଖ ଏଠି, ତାକୁ ଏବେ ଛିଡ଼େଇବି, ତାକୁ ଫୁଲ ଆଉ ଇଏ ପତ୍ର ଅଲଗା କରିବି, ଯାଇକି ଭାଜିକି ୟାକୁ ଖାଇବି। ଚାଲ ତାକୁ ଅଲଗା କରିବା। ଏତିକି ମୁଁ ସଜେଇ ଦେଇଛି, ଅଲଗା କରିକି ପତ୍ର ଗୁଡ଼ାକ ରଖିଦେଇଛି, ଫୁଲ ଗୁଡ଼ାକ ବାସ୍ ଅଲଗା କରିବାର ଅଛି। କିଛିଟା ଡାଳ ପାଇଲି, ସେତିକି ହେଇଯିବ ଆମର। ଦେଖନ୍ତୁ, ଫୁଲ ଆଉ ପତ୍ର ମିଶେଇକି ଏତିକି ହେଲା। ଶାଗ ତୋଳିବାକୁ ମୁଁ କ'ଣ କ'ଣ ନେଇକି ଆସିଥିଲି ଦେଖ। ବାଲ୍ଟି ଗୋଟେ, ଆଙ୍କୁଡ଼ା ଗୋଟେ, ଆଉ ଗୋଟେ ତାରଟା ପାଇଯାଇଥିଲି, ସେଇଟା ଧରିକି ପଳେଇ ଆସିଥିଲି। ଚାଲ ଏବେ ଯିବା, ଆମେ ଭାଜିକି ଖାଇବା। ଫୁଲ ଗୁଡ଼ାକରେ ଗୋଟେ ଗୋଟେ ପୋକ ହେଇଯାଇଛନ୍ତି ଟିକେ, ତାକୁ ଦେଖି ଚାହିଁକି ବାଛିବାକୁ ପଡ଼ିବ। ତାକୁ ବାଛି ଦେବା। ଫୁଲ ବାଛି ସାରିଲା ପରେ ଆମେ ପତ୍ର ବାଛିବା। ଶୁଖିଲା ଶୁଖିଲା ଗୁଡ଼ାକ ବହୁତ ଅଛି, ପ୍ରାୟ ସବୁ ଛୁଇଁ ହେଇ ଆସିଲାଣି, ସେଇଥିପାଇଁ ସବୁ ଫୁଲ ଗୁଡ଼ାକରେ ଛୁଇଁ ଛୋଟିଆ ଛୋଟିଆ ଲାଗିଯାଇଛି ଅଲରେଡ଼ି। ଛଡ଼େଇବାରେ ଲାଗି ପଡ଼ିଛି ମୁଁ। ଏଠି ଦେଖନ୍ତୁ, ଅଳ୍ପ ଛଡ଼େଇ ସାରିଲିଣି, ଆଉ ଅଧା ଏଇଠି ଅଛି ଫୁଲ। ତାପରେ ଏପଟେ ଅଛି ଶାଗ, ଏଇଗୁଡ଼ାକ ବି ଛଡ଼ା ହେବ। ତ ଚାଲ ଛଡ଼େଇ ଦେବା, ତାପରେ ଆମେ ରୋଷେଇ କରିବା। କେମିତି କ'ଣ ବନେଇବା, ସିମ୍ପଲ୍ ପ୍ରୋସେସ୍ରେ ବନେଇଦେବା, ଠିକ୍ ଅଛି। ହଁ, ଛଡ଼େଇଦେବା ଆଗ ଜଲ୍ଦି, କାମ ଜଲ୍ଦି ସାରିବା, ନହେଲେ ଲେଟ୍ ହେଇଯିବ ଖାଇବା ପାଇଁ। ମୁଁ ସକାଳଠୁ ଖାଇନି କିଛି, ଏଇଟା ଭାଜିବି ତାପରେ ଯାଇ ଖାଇବି। ସବୁ ରେଡ଼ି ହେଇଗଲା ଆମର। ଏଇଠି ସବୁ ପତ୍ର ତୋଳିଦେଲି, ଆଉ ଏଠି ହେଲା ସେଇ କଅଁଳିଆ ଛୁଇଁମାନଙ୍କୁ ବି ମୁଁ ଭାଙ୍ଗି ଭାଙ୍ଗି ଛୋଟ କରିଦେଲି। ତାକୁ ପୋକ ପାଇଁ ହିଁ ମୁଁ ତାକୁ ହଳଦୀ ପାଣିରେ ପକାଇ ଦେଇଛି। ଏସବୁ ଆଉ ଥରେ ଧୋଇ ଧୁଆ କରି ଭଲକି ତାପରେ ତାକୁ ଭାଜିବା। ଜିନିଷ ସବୁ ରେଡ଼ି ହେଇଗଲା। ଏଠି ରସୁଣ ଛେଚା ଆଉ ଲଙ୍କା ଗୋଟେ ନେଇଯାଇଛି। ଆଉ ଏଠି ଦେଖନ୍ତୁ, ସବୁ ଅଲଗା ଅଲଗା କରି ରଖିଦେଇଛି। ଛୁଇଁ, ଫୁଲ ଆଉ ସଜନା ପତ୍ର ସବୁ ଅଲଗା ରଖିଦେଇଛି। ଆଉ ଏଠି ତା'ର ଇନଗ୍ରିଡ଼ିଏଣ୍ଟ ସବୁ ଜିରା, ଲୁଣ ଆଉ ତେଲ। ଏତିକିରେ ହିଁ ମୁଁ ବନେଇବାର ଅଛି ମୋତେ ଏତିକି। ଗ୍ୟାସ୍ ଜଳେଇଦେଲି, କରେଇରେ ପାଣି ଲାଗିଛି। ସେ ଟିକେ ଶୁଖିଗଲା ପରେ ତାପରେ ଆମେ ତାକୁ ସେଥିରେ ଟିକେ ତେଲ ଢାଳିଦେବା। କରେଇଟା ଶୁଖିଗଲାଣି। ତେଲ ଆକ୍ଚୁଆଲି ଏତିକି ଜିନିଷ ଦେଖିକି ଢାଳିବା କଥା, ତ ମୁଁ ସେଇ ହିସାବରେ ଢାଳୁଛି। ଟିକେ ତେଲ ବେଶୀ ରହିଲେ ଟିକେ ଭଲ ଲାଗିବ, ସେଇଥିପାଇଁ କି ଟିକେ ତେଲ ଜିନିଷ ଦେଖିକି ଟିକେ ଅଧିକ ରଖିବାକୁ ପଡ଼ିବ। ତେଲ ଢାଳିଦେଲି, ଇଏ ଜିରା ଟିକେ ପକାଇଦେବା ଆଗ। ତାପରେ ଇଏ ରସୁଣ ଟିକେ ଅଛି ଛେଚା ବାଲା, ଆକୁ ଦେଇଦେବା। ଟିକେ ଖାଲି ଚଲେଇଦେବା। ଗୋଟେ ଲଙ୍କାକୁ ଯେଉଁ ଫାଳେ କରିଥିଲି ଆକୁ ପକାଇବା। ତାପରେ ଏସବୁକୁ ପକାଇଦେବା।
ଆଉ ଟିକେ ରହିଯାଇଛି, ତାକୁ ବି ନେଇକି ପକେଇଦେବା। ଲୁଣ ଦେଖିକି ଟିକେ ପକେଇଦେବା। ଏତିକି ଦେଉଛି ମୁଁ, ବେଶୀ ହେଇଯିବ ଯଦି ଗଲା। ପୁଣି ଟିକେ ଦାଙ୍ଗେଇଦେବା। ତେଲ ଟିକେ ଭଲ ହେଇଛି ଯାହା ଲାଗୁଛି। ଟିକେ ସମୟ ଛାଡ଼ିଦେବା, ଜାଳ ଟିକେ ମିଡ଼ିୟମ୍ କରିଦେବା। ହେଇଗଲାଣି, ବେଶୀ ଭାଜିଲେ ବି ଭଲ ଲାଗିବନି। ଆକୁ ଏବେ ଓହ୍ଲେଇଦେବା। ଦେଖନ୍ତୁ, ଶାଗ ରେଡ଼ି ହେଇଗଲା ଆଉ ମୋର ଖାଇବା ବି ରେଡ଼ି ହେଇଗଲା। ଏଇଠି ହେଲା କ'ଣ ଏଇଟା ଲଙ୍କା ଆଉ ରସୁଣ ଛେଚା, ଆଉ ଏଇଟା ଏବେ ଯେଉଁ ଶାଗ ଭାଜିଲି, ଆଉ ହେଲା ମିକ୍ସ ପରିବା ତରକାରୀଟା, ଆଉ ଏଇଟା ହେଲା ଶିମ୍ବ ବନା ହେଇଥିଲା ସକାଳେ, ଆଉ ଭାତ, ପାଣି, ଲୁଣ। ଦେଖନ୍ତୁ, ଏଇଠି ମୋର ଆଜିର ଆଇଟମ୍। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା।